ଅସ୍ତ୍ରୋପଚାରରେ ତ୍ରୁଟି ଯୋଗୁଁ ବର୍ଷେ କାଳ ଧରି ଶଯ୍ୟାଶାୟୀ ଥିବା ମହିଳାଙ୍କୁ ହୁଇଲ ଚେୟାର ପ୍ରଦାନ କଲେ ଯୁବନେତା ବିକ୍ରମ ପଣ୍ଡା। ଅସ୍ତ୍ରୋପଚାରରେ ତ୍ରୁଟି ଯୋଗୁଁ ପ୍ରାୟ ବର୍ଷେ କାଳ ଧରି ଶଯ୍ୟାଶାୟୀ ଭାବେ କାଳାତିପାତ କରୁଥିବା ଜନୈକ ଗରିବ ମହିଳାଙ୍କୁ ଯୁବନେତା ବିକ୍ରମ ପଣ୍ଡା ସହାୟତା ପ୍ରଦାନ କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପରିଲକ୍ଷିତ ସହ ତାଙ୍କର ସାମାନ୍ୟ ଚଳପ୍ରଚଳ ପାଇଁ ଶ୍ରୀ ପଣ୍ଡା ଏକ ହୁଇଲ ଚେୟାର ଦେଇଛନ୍ତି। ପୀଡ଼ିତା ମହିଳା ଜଣକ ହେଲେ ବାଲେଶ୍ୱର ସହରର ସୁଏଲପୁର ଅଞ୍ଚଳର ଜବ୍ବାର ଖାଁଙ୍କ ପତ୍ନୀ ମେହେରୁନ ବିବି। 2022 ମସିହାରେ ବାଲେଶ୍ୱରରେ ଏକ ଘରୋଇ କ୍ଲିନିକରେ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହୋଇଥିଲା। ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଏହି ଅପରେସନ ହୋଇଥିଲେ ବି ଡାକ୍ତର ତାଙ୍କଠାରୁ ଅଧିକ 7000 ଟଙ୍କା ନେଇଥିବା ମେହେରୁନଙ୍କ ସ୍ୱାମୀ ଜବ୍ବାର କହିଛନ୍ତି। ମାତ୍ର ଅପରେସନ ପରେ ମେହେରୁନ ସୁସ୍ଥ ହେବା ପରିବର୍ତ୍ତେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଧୀରେ ଧୀରେ ସେ ଚାଲବୁଲ କରିବା ପାଇଁ ଅକ୍ଷମ ହେବା ସହିତ ଶଯ୍ୟାଶାୟୀ ମଧ୍ୟ ହୋଇଯାଇଥିଲେ। ପରେ ଡାକ୍ତର ତାଙ୍କୁ ଅସ୍ଥିଶଲ୍ୟ ବିଭାଗ ଚିକିତ୍ସକଙ୍କ ପରାମର୍ଶ ନେବାକୁ କହିଥିଲେ ବି ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମେହେରୁନଙ୍କ ଅଧିକ ଚିକିତ୍ସା ହୋଇପାରିନଥିଲା। ଏହି ଖବର ପାଇବା ପରେ ବିକ୍ରମ ପଣ୍ଡା ଜବ୍ବାରଙ୍କ ଘରେ ପହଞ୍ଚି ମେହେରୁନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ସହ ତାଙ୍କୁ ଏକ ହୁଇଲ ଚେୟାର ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ମେହେରୁନଙ୍କୁ ଶ୍ରୀ ପଣ୍ଡା ହୁଇଲ ଚେୟାରଟି ପ୍ରଦାନ କରିଛନ୍ତି।
ସେ ଆଇଥିଲେ, 2-3 ଦିନ ତଳେ ଆସିଥିଲେ। उनका नाम क्या है, भूल गया। ବିକ୍ରମ ପଣ୍ଡା ଆସିଥିଲେ, 2-3 ଦିନ ତଳେ ଆସିଥିଲେ। ଆସିକି ପଚାରିକି କହିକି ଗଲେ। କହିଲେ, ହଁ, ଆସିବ, ଦିଆଯିବ, ଦିଆଯିବ, ଚୌକି ଦିଆଯିବ, ତୁମେ ବ୍ୟସ୍ତ ହୁଅନି, ଦିଆଯିବ। ପଚାରିକି କହିକି ଗଲେ। ଯିବା ଆସିବା ପାଇଁ ଚାଲିପାରୁନି, ଯିବା ଆସିବା ପାଇଁ ଟିକେ।
ପୂର୍ବରୁ ସେ ଏହିଭଳି ବିଭିନ୍ନ ସମୟରେ ସହାୟତା ପାଇଁ ଉପେକ୍ଷିତ ହୋଇଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଅନ୍ୟମାନେ ମଧ୍ୟ ସହଯୋଗ ପାଇଁ ଆଗେଇ ଆସିବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଛନ୍ତି। ତେବେ ଆତ୍ମପ୍ରଚାର ପରିବର୍ତ୍ତେ ମାନବିକତା ଦୃଷ୍ଟିକୋଣରୁ ଏହିଭଳି ପଦକ୍ଷେପ ନେବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି।
8-10 ଦିନ ତଳେ ସୁଏଲପୁରରେ ଯେଉଁ ମେହରୁନ ବିବି, ତାଙ୍କ ବିଷୟରେ ମୁଁ ଖବର ପାଇଥିଲି ଯେ ବିଗତ କିଛି ବର୍ଷ ହେଲାଣି ଭୁଲ ଅପରେସନ ଯୋଗୁଁ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଉଠି ପାରୁନାହାନ୍ତି। ଏବଂ 4-5 ଦିନ ତଳେ ମୁଁ ଆସିଥିଲି ତାଙ୍କୁ ଦେଖିବା ପାଇଁ। ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା କୋଉଠି ନା କୋଉଠି ତାଙ୍କୁ ଗୋଟେ ହୁଇଲ ଚେୟାର ଆବଶ୍ୟକତା ଅଛି ଏବଂ ଆଜି ସେହି କ୍ରମରେ ଆମେ ଯେଉଁ ହୁଇଲ ଚେୟାର ଦେଉଛୁ। ବାଲେଶ୍ୱରର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି ହୁଇଲ ଚେୟାରକୁ, ଗୋଟେ ହୁଇଲ ଚେୟାର ଦାମ ପାଖାପାଖି 7-8 ହଜାର ଟଙ୍କା, ତେଣୁ ତାଙ୍କ ପକ୍ଷେ ସମ୍ଭବ ନଥିଲା। ଆମେ ଯୋଗାଡ଼ କରିକି ଆଜି ତାଙ୍କୁ ଦେଇଛୁ। ଇଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଜୋର ହେବ। ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି ବିଭିନ୍ନ ସୁବିଧାରୁ, ତାଙ୍କ ପାଖରେ ଆମେ ଠିଆ ହେବାର କାର୍ଯ୍ୟକ୍ରମ ଆଗକୁ ଆହୁରି ତୀବ୍ରତର ହେବ। ସାମାଜିକ କାର୍ଯ୍ୟକ୍ରମରେ ଆମେ ଲାଷ୍ଟ 15 ବର୍ଷ ହେଲା ଅଛୁ। ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ସେ ବନ୍ୟାଠୁ ଆରମ୍ଭ କରି ଯିଏ ଯେଉଁଠି ଆମକୁ ଖୋଜିଛି ଏବଂ ଆମେ ଯେଉଁଠି ଖବର ବି ପାଇଛୁ। ୟା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ମାନବିକତା। ଯଦି ଆପଣ ବି ଏ ବାର୍ତ୍ତାକୁ ପ୍ରଚାର କରିବା ଆବଶ୍ୟକତା, କିନ୍ତୁ ବାଲେଶ୍ୱରରେ ବହୁ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ 8,000, 8 ଲକ୍ଷ, 8 କୋଟି ବି କିଛି ନୁହେଁ, କିନ୍ତୁ ଦେବାର ମାନସିକତା ଆବଶ୍ୟକତା ଅଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବା ପାଇଁ ଚାହିଁବି କି ଆଉ ଯେଉଁମାନେ ବି ଅଛନ୍ତି, ଆମେ ଯାହା ପାଖରେ ପହଞ୍ଚି ବି ପାରୁନୁ, ଯଦି ଆମ ପାଖରେ ଖବର ପହଞ୍ଚେ ଏବଂ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ବାଲେଶ୍ୱରରେ, ବାଲେଶ୍ୱର ସହରରେ, ସେମାନେ ଆଗକୁ ଆସିବାର ବହୁ ଆବଶ୍ୟକତା ଅଛି ଏସବୁ ଲୋକଙ୍କର ଆବଶ୍ୟକତା ପୂରଣ କରିବା ଲାଗି।
ଶ୍ରୀ ପଣ୍ଡାଙ୍କ ବଦାନ୍ୟତାକୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ବିକ୍ରମବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବହୁତ ଅସୁବିଧାରେ ଥିଲେ, ବହୁତ ଦିନ ରୋଗରେ ପଡ଼ିଥିଲେ, ଚାଲବୁଲା କରିପାରୁନଥିଲେ, ଏଟା ତାଙ୍କ ଆଡ଼ୁ ଦିଆହେଲା। ବହୁତ ବହୁତ ଧନ୍ୟବାଦ। ଟିକେ ଇଏ ବାହାରକୁ ଆସିପାରିବେ, ବସିପାରିବେ, ସବୁ ଗୋଟେ ଜାଗାରେ ପଡ଼ିକି ରହୁଥିଲେ ନା, ତାଙ୍କୁ ଟିକେ ସାହାଯ୍ୟ ମିଳିବ। ହଁ, ବିକ୍ରମ ବାବୁ ୟା ଆଗରୁ ଆସିଥିଲେ, ଦେଖିକି ଯାଇଥିଲେ କି ସେ ବାହାରକୁ ଆସିପାରୁନାହାନ୍ତି, ସେପାଇଁ ତାଙ୍କୁ ହୁଇଲ ଚେୟାର ଗୋଟେ ଦିଆଗଲା। ମୁଁ ତାଙ୍କର ବହୁତ ବହୁତ ଧନ୍ୟବାଦ। ସେ ଆସିକି ଦେଖିକି ଯାଇଥିଲେ 4-5 ଦିନ ଆଗରେ, ଏବେ ଆଣିକି ଦେଲେ।